ବିଜେଡିର ଭୋଟ ଫଣ୍ଡା ରାଜକୋଷକୁ ଖାଲି କରିଛି। ଭୋଟ ପାଇଁ କେତେ ବିକଳ ଥିଲା ବିଜେଡି ଓ ମୁଖିଆ ନବୀନ ପଟ୍ଟନାୟକ। ଭୋଟ ହାତେଇବା ପାଇଁ କିଛି ବି କରୁଥିଲେ। ଏଭଳି ଚମକାଇ ଦେଲା ଭଳି ତଥ୍ୟ ଆସିଛି ବିଧାନସଭାରୁ। ମନ ଇଚ୍ଛା ରାଜକୋଷରୁ ଖର୍ଚ୍ଚ କରୁଥିଲେ ଟଙ୍କା। ଲୋକଙ୍କୁ ଅଖା ବ୍ୟାଗ୍ ବାଣ୍ଟିବାକୁ 247 କୋଟି ଖର୍ଚ୍ଚ କରିଥିବା ବେଳେ ପରିବାର ପିଛା ସହାୟତା ବାବଦକୁ 959 କୋଟି ଟଙ୍କା ଖର୍ଚ୍ଚ କରିଛି ବିଜେଡି ସରକାର। ପୁରା ପୈତୃକ ସମ୍ପତ୍ତି ଭଳି ଲୁଟାଉଥିଲେ ଟଙ୍କା। ଯୋଜନା ପରେ ଯୋଜନା କରି ରାଜକୋଷରୁ ବୋହି ନେଉଥିଲେ। ପୂର୍ବ ନବୀନ ସରକାର ମହିଳା ଓ ଗରିବ ବର୍ଗର ଭୋଟ ହାତେଇବା ପାଇଁ ରାଜକୋଷରୁ ଶହ ଶହ କୋଟି ଟଙ୍କା ଲୁଟାଇଥିବାର ଅନେକ ନଜିର ରହିଛି। ସେହିଭଳି ଆଜି ବିଧାନସଭାରେ ଝୋଟ ବ୍ୟାଗ ଓ 1000 ଟଙ୍କା ଲେଖାଏଁ ବାଣ୍ଟିବା ବାବଦର ସରକାର କେତେ ଖର୍ଚ୍ଚ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଝୋଟ ବ୍ୟାଗ ବଣ୍ଟନ କରାଯାଇଥିଲା, ସେ ବାବଦରେ 247 କୋଟି 36 ଲକ୍ଷ 64 ହଜାର 297 ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର।
ଦୁର୍ନୀତିର ତଦନ୍ତ କରନ୍ତୁ। ବ୍ୟାଗ୍ ଦିଆହେଇଛି ସତ୍ୟ, ଆଉ କେତେ ସଂଖ୍ୟାରେ ବ୍ୟାଗ୍ ଦିଆହେଇଛି ତାକୁ ମଧ୍ୟ ଜାଣିବା ଦରକାର। ସୁତରାଂ ଯଦି ତାଙ୍କର ପ୍ରଶ୍ନ ଆସିଛି ବା ସନ୍ଦେହ ହେଉଛି, ତଦନ୍ତ କରନ୍ତୁ, କିଛି ଆପତ୍ତି ନାହିଁ। ହଁ, ଆପଣ ଗାଁ ଗହଳିକି ଯାଆନ୍ତୁ, ଦେଖିବେ ଲୋକ ଯେ ବ୍ୟାଗ୍ ଧରି ଯାଉଛନ୍ତି ନାହିଁ।
ଏଥିସହିତ ପ୍ରତି ପରିବାର ପିଛା 1000 ଟଙ୍କା ଲେଖାଏଁ ସହାୟତା ରାଶି ବାଣ୍ଟିବା ବାବଦରେ 959 କୋଟି 5 ଲକ୍ଷ 26 ହଜାର ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁ ଖର୍ଚ୍ଚର ଉଦ୍ଦେଶ୍ୟକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏହି ଝୋଟ ବ୍ୟାଗ ଓ ଟଙ୍କାର ଆବଶ୍ୟକତା କାହିଁକି ପଡ଼ିଲା ବୋଲି ଲୋକେ ପଚାରିଲେଣି। ଏବଂ ବିଧାୟକଙ୍କର ଆଉ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଏହାକୁ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହାକୁ ପ୍ରଦାନର ଆଉ କୌଣସି ବ୍ୟବସ୍ଥା ନାହିଁ। ଦେଖାଯାଉ ମୋହନ ସରକାର ଏହିଭଳି ଅଯଥା ଖର୍ଚ୍ଚକୁ ରୋକିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।